ରାତି ଅଧରେ ଆର ମାଛ ନିଶା। ଗାଡ଼ି ଲାଇଟ୍ ମାରିକି ମାଛ ଧରା ହଉଛି।
ପୁଣି ଏକ ଲଙ୍ଗର ଅଞ୍ଚଳରେ ସୁନ୍ଦର ସଟ୍ ଖେଳୁଛନ୍ତି ଜଗା। ଏହା ସହିତ ଗୋଟିଏ ସିଙ୍ଗଲ ମଧ୍ୟ ଯୋଡ଼ି ହେଇଯାଇଛି ଦଳଗତ ପୃଷ୍ଠା। ଏହା ସହିତ ଷ୍ଟ୍ରାଇକର ପାପୁଲି।
ଚାରି ଚାରି।
ଚମତ୍କାର ସଟ୍ ଖେଳିବାକୁ ଚେଷ୍ଟା କରୁଛନ୍ତି। ଏଠି ଚାରର ସମ୍ଭାବନା ଅଛି, ଦେଖାଯାଉ। ସୁନ୍ଦର ଫିଲ୍ଡିଂ। ଏ ସହିତ ଦଳ ପାଇଁ 2 ରନ୍ ସଂଗ୍ରହ କରିଛନ୍ତି ଦୁଇ ବ୍ୟାଟ୍ସମ୍ୟାନ ଜଣକ। ଏହି 2 ରନ୍ ସହ ଦଳର ସ୍କୋର ପହଞ୍ଚିଲା 9 ରନ୍। ଗୋଟିଏ ୱିକେଟର ପତନ ଘଟାଇ। ଏଇଠି ଗୋଟେ ସୁନ୍ଦର ସଟ୍ ଥିଲା। ଏଇଠି ବାଏ ଏବଂ
11ଟା ବାଜିଲା, ପଳେଇ ଆଇଲି ଆଉ। ତାଙ୍କର ସ୍କୁଲ ଅଛି। 50 ଟଙ୍କା ଦେଲେ ଗାଡ଼ି ସିଟ୍ ଧୋଇବ। ଆଉ ଇଏ କ'ଣ ପ୍ରେମିକା? ଘରେ ସାମ୍ପ ଆଣି, 2 ଟଙ୍କିଆ ସାମ୍ପ ଆଣି ଗାଡ଼ି ଧୋଉଛି। ଆଉ କେତେ ଟଙ୍କା?
2 ଟଙ୍କିଆ, 2 ଟଙ୍କିଆ ଏ କଣ ଲେଡ଼ିସ୍ ଗାଡ଼ି ନା କଣ? ସାମ୍ପୁ ଝିଅ ପିଲା ସେ ଚୁଟି ଦଉଛନ୍ତି, এখন ଗାଡ଼ି ଦଉଛନ୍ତି।
ପାଣି ପୁରା ଶାନ୍ତ। ରାବଣ ମରି ସାରିଲା ପରେ ରାମ ଜାଣୁନୁ ଭଲ କଥା ପୁରା ମାନେ।
ହଁ, ଶୁଣୁଛୁ।
ରାବଣକୁ ମାରି ସାରିଲା ପରେ ରାମ ଆସି ସେଇଠି ଗାଧେଇଲେ, ପାଣିଟା ଶାନ୍ତ ହେଇଯାଏ।
ଭିତରେ ଗୋଟେ ଆଣ। ଲହଡ଼ିଟା କୋଉ ଜାଗା ଆଉଛି ଦେଖ। ଲେଖ ଲେଖ, ଅମର ଲେଖ, ଅମର ଲେଖୁଦଉନୁ। ଦେଖ, ରାତି ଅଧରେ ମାଛ ଚୋର ହଉଛି। ରାତି ଅଧରେ। କୁଆଡ଼େ କୁଆଡ଼େ ପଶିକି ବଣ ଜଙ୍ଗଲରେ ଯାଉଛି। କିଛି ନାହିଁ, ମାଛ ସବୁ ଶୀତରେ ହେଇ ପଶି ଯାଇଛନ୍ତି ସବୁ ଦଳ ଭିତରେ। ଖାଲି ଗେଣ୍ଡା ଦଣ୍ଡା ଦଣ୍ଡି କରି ଗୋଟାଏ।
ଲସ୍ ହେଇଗଲା। ସେଠି ପକେଇବୁ ନା କଣ? ହଁ, ସେ ହଉ, କାଦୁଅ ପକା। କହୁର କି ମାଛ ପଡ଼ନ୍ତି ଜଳ ବାଳିଆ।
କଣ ଖାଉନଥିବ, ଖେଳିବ ଖେଳି ଖେଳି ଛିଡ଼ିଯିବ। କର କର, ଧଳା ଜଳ।
ରାତି ଅଧରେ ଆର ମାଛ ନିଶା। ଗାଡି ଲାଇଟ୍ ମାରିକି ମାଛ ଧରା ହଉଛି। ଚାର୍ଜ ପଡ଼ିଯାଉଛି। ଦେଖ, କେତେ ମାଛ ଧରିଲ? ଶେଉଳ।
ସେ ଲାଗିଥାଉ ତ, କାହିଁ ଛଡୁଛୁ? ଆଉ ଯା, ପଳେଇ ଆଉ।
ଶୀତ ହଉଛି, ତା ଦେହରେ ପୁଣି ପାଣିରେ ପଶି ମାଛ ଧରା ହଉଛି। କି ନିଶାରେ ଭାଇ! ଗୋଟେ ପାରା ଘୁମୁରୁଛି।